ଆଜି ଆଉ କିଛି ଟେନସନ୍ ନାହିଁ। ଆଜି ତ କହିବାକୁ କେହି ବାଟ ନଥବ ଆଉ। ଆଜି ଆଉ କହିବ ମୋତେ କୁଆଡ଼େ ଗଲା? ହଁ, କୁଆଡ଼େ ଗଲ? ହେଇ ଆସ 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 ଆସ, ଆଇଲ ଆଇଲ ଆଇଲ। ଓଳି ହେଲାଣି, ଘର ଭିତରୁ ଡାକିଲେଣି, ଦେଖିଲା ବେଳେ ଏପର୍ଯ୍ୟନ୍ତ ଦେଖା ନାହିଁ।
କାଇଁ ଡାକ ଛାଡୁଥିଲ?
ହେଇ ବା ଆଇଲାଣି, ହେଇ ନିଅ ନିଅ।
ସଜନା ଶାଗ ଗୁରା ନେଇକି ଆଇଛ?
ହଁ, ସଜନା ଶାଗ କ'ଣ ଖରାପ ଜିନିଷ? ସଜନା ଶାଗ ନେଇକି ଆଇଛି।
କଣ ବଜାରରେ ତମକୁ ନେଉଟିଆ କି ଆଉ କି ଶାଗ ମିଳିଲାନି ଯେ ତମେ ସଜନା ଶାଗ ନେଇକି ଆଇଛ? ସହଜ ଏଗୁରା 21 ଦିନ ଯାକେ ନହେଲେ ହଜମ ହୁଏନି।
ହଁ, ନା ନା, 21 ଦିନ ଯାକେ ଏଗୁରା ଖାଇଲେ କୋଉଠୁ ହଜମ ହବନି, କିନ୍ତୁ ମାଉଁସ କିନ୍ତୁ ମାସକୁ ଚାରିଥର ଖାଇଲେ ସେଇଟା ହଜମ ହେଇଯାଏ। ସଜନା ଶାଗ ହଜମ ହୁଏନି ନା। ଭାରି ଖାଇଲା ବାଲା ତମେ। ଓହୋ, ଖାଇଲା ଘର ଛୁଆଟା ତ ତମେ, ମୋତେ ଦେଖଉଛ। ଖାଇଲେ ସଜନା ଶାଗ ହଜମ ହବନି 21 ଦିନ ଯାକେ, ଆଉ ମଟନ କିନ୍ତୁ ହଜମ ହେଇଯାଉଛି ନାଇଁ? କରିବ ଯଦି କର, ନହେଲେ ନାହିଁ। ଆଉ ଚାଲି ଯାଉଛ ଟିକେ କୋଉଠି ନାହିଁ କୋଉଠି, ମୋ ମୁଣ୍ଡଟାକୁ ଖରାପ କରୁଛ ବସିକି। ଆଇଲେ ଦୋଷ, ନ ଆଇଲେ ଦୋଷ। କହିବେ ଘରେ ପରିବା ଆଠଣାକର ପରିବା ନାହିଁ, ଦେଖିଲା ବେଳକୁ ଯଦି ବି କୋଉଠି ଶାଗ ମୁଗ କିଏ ଗୋଟା ବାରିରୁ ସଂଗ୍ରହ କରି ଆଇଲା, ଏଗୁରା କିଏ ଖାଇବ? 21 ଦିନ ଯାକେ ହଜମ ହବନି। ତମେ ଭାରି ଝାଡ଼ା ବାନ୍ତି ହଉଥିବ ପା ନାଇଁ?
ଆଉ କଣ ଆରେ ଝାଡ଼ା ବାନ୍ତି ହବନି? 21 ଦିନ ଯାକେ ହଜମ ନହେଲେ ଝାଡ଼ା ବାନ୍ତି ହବ ଅଟୋମେଟିକ।
ହଁ ବା, 21 ଦିନ ଯାକେ ଏଇଟା ସିନା ହଜମ ହେଇଯାଉଛି, ତମର ହଜମ ହଉନି, କିନ୍ତୁ ମଟନଟା ହଜମ ହେଇଯାଉଛି ନାଇଁ? ଯେତେବେଳେ ମାଉଁସ ଖାଉଛ ସେତେବେଳେ ହଜମ ହେଇଯାଉଛି।
ଆଉ ଦିଅ, ଏତେ ଆଉ ଗପନି, ଏଇନା କେତେ ବେଳୁ କହିବ ବା, ଦିଅ। ମୁଁ କରିଦଉଛି।
ହଁ ପରା। ହଁ ପରା, ଆଇଲେ ଦୋଷ ନ ଆଇଲେ ଦୋଷ ପରା।
ହଁ, ମୁଁ ଯାଉଛି।
ହଁ।
କରିଦଉଛି।
ଏଟା ସଜନା ଶାଗ ଆଣିଛି, ତୋ ମା ଦେଖୁଛୁ କେମିତି ହଉଛି। ତୋ ମା କହୁଛି ମୁଁ ଆକୁ ଖାଇବିନି, 21 ଦିନ ଯାକ ହଜମ ହବନି, ତୋ ମା କହୁଛି। ହେଁ, ଯା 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 ଯା,